ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ଆମେ ପଢ଼ିବା ଅନୁପାତ ସମାନୁପାତ, ଯେଉଁଟା ଷ୍ଟାଣ୍ଡାର୍ଡ଼ ନାଇନ୍ଥର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁମାନେ କୌଣସି ପ୍ରକାର ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ପଢ଼ିବା ଆରମ୍ଭ କରିବା କ'ଣ ନା ଅନୁପାତ ଆଉ ସମାନୁପାତ, ଯେଉଁଟାକୁ ଇଂଲିଶରେ ଆମେ କ'ଣ କହିଥାଉ? ରେସିଓ ଆଣ୍ଡ ପ୍ରପୋର୍ସନ୍ ବୋଲି କହିଥାଉ। ରେସିଓ ଆଣ୍ଡ ପ୍ରପୋର୍ସନ୍, ଠିକ୍ ଅଛି। ଏ ରେସିଓ ଆଉ ପ୍ରପୋର୍ସନ୍କୁ ଆମେ ଆକ୍ଚୁଆଲି ଲେଖିଥାଉ କେମିତି ଲେଖିଥାଉ? ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଦେବି। ଧରିନିଅ ଆମେ ଲେଖିଲେ 5:6, ବା ଏଟାକୁ ଆମେ କେମିତି ପଢ଼ୁ? 5:6 ବା 5:6। ବୁଝିପାରିଲ ତ? ଏଇସବୁ ଜିନିଷ, ଏ ଜିନିଷଟା କ'ଣ? ମାନେ ଏଇଟା ଲେଖିଲା ମାନେ ଆମେ ବୁଝୁଛେ କ'ଣ ନା, ଦେଖ ପିଲାମାନେ, ମୁଁ ୟାର ଡେଫିନେସନ୍ ଅଲରେଡ଼ି ଲେଖିସାରିଛି ନା, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଆଉ ଦ୍ୱିତୀୟ ରାଶିର ଅନୁପାତ କୁହାଯାଇଥାଏ, ମଧ୍ୟସ୍ଥ ଅନୁପାତ କୁହାଯାଇଥାଏ। ତ ଏହାର ଅର୍ଥ ହେଉଛି ପିଲାମାନେ ଯେ ଦୁଇଟି ରାଶିକୁ ତୁଳନା କରିବା। ଏଠି ଯେମିତି ଯେଉଁ 5:6 ଲେଖିଛି, ଏଇଟାକୁ ଜେନେରାଲି ଆମେ 5 ବିଭକ୍ତ 6 ବି ଲେଖିଥାଉ, ଠିକ୍ ଅଛି। କିନ୍ତୁ ଏହାର ମାନେ ଏୟା ନୁହଁ କି ଇଏ 5 ବିଭକ୍ତ 6 ମାନେ ଆପଣ 6କୁ 5ରେ ହରଣ କରିଦେବେ ଆଉ ଆପଣଙ୍କର ଯାହା ଦଶମିକ ବାହାରିଗଲା ସେଇଟା ବାହାରିଯିବ, ସେମିତି କିଛି ନାହିଁ। ଏଠି ଯେଉଁ 5:6 ଲେଖା ହେଇଛି ମାନେ ତ ଇଏ ହେଲା 5 ଗୁଣ ଆଉ ଏପଟଟା ହେଲା 6 ଗୁଣ, ଠିକ୍ ଅଛି। ଏହାର ଅର୍ଥ ମୁଁ ଯଦି ଗୋଟେ ଦେଇଦେବି, ଧରିନିଅ ତୁମ ବାପା ତୁମ ପାଇଁ କିଛି ଚକୋଲେଟ୍ସ ଆଣିଥିଲେ। ଏଇ ବକ୍ସ ଭିତରେ ଚକୋଲେଟ୍ସ ଅଛି, ଠିକ୍ ଅଛି। ଏଇ ଯେଉଁ ବକ୍ସ ଭିତରେ ଚକୋଲେଟ୍ସ ଅଛି, ୟା ଭିତରୁ ଏପଟରେ ଅଛି ଧରିନିଅ 60ଟା ଚକୋଲେଟ୍ ଆଉ ଏପଟରେ ରହିଲା 40ଟା ଚକୋଲେଟ୍। ତ ମୁଁ ଯଦି ଏଟାକୁ 60:40 ବୋଲି ଲେଖିବି, ଏହାର ଅର୍ଥ ଯେ ଗୋଟେ ଜିନିଷର 60 ଗୁଣ ତମେ ଖାଇଲ ଆଉ 40 ଗୁଣ ତମ ଭଉଣୀ ଖାଇଲା କିମ୍ବା ଭାଇ ଖାଇଲା। ବୁଝିପାରିଲ? ବୁଝିପାରିଲ ତ? ଏଟାକୁ ଯଦି ଆହୁରି ଆମେ ଲଘିଷ୍ଠ କରିଦେବା, ଛୋଟ କରିଦେବା, ମାନେ ଗୋଟେ ଅନୁପାତକୁ ଆମେ ଲଘିଷ୍ଠ କରିଦେଇ ପାରିଥାଉ। କେମିତି ଲଘିଷ୍ଠ କରିଥାଉ ନା, ଏଇଟା ହେଇଯିବ 6:4, ବା ଏଇଟା ଆହୁରି ବି ଲଘିଷ୍ଠ ହେବ, ଏଇଟା ହେଇଯିବ 3:2, ଠିକ୍ ଅଛି। ମାନେ ଟୋଟାଲ କେତେଟା ଚକୋଲେଟ୍ ଥିଲା ନା, ଟୋଟାଲ ଥିଲା 100ଟା ଚକୋଲେଟ୍। ଟୋଟାଲ ଥିଲା 100ଟା ଚକୋଲେଟ୍। ଏଇ 100ଟା ଚକୋଲେଟ୍ର ତିନି ଭାଗ ତମେ ଖାଇଲ, ଦୁଇ ଭାଗ ତୁମ ଭାଇ ଖାଇଲା। ତିନି ଭାଗ ତମେ ଖାଇଲ, ଦୁଇ ଭାଗ ତୁମ ଭାଇ ଖାଇଲା। ତାହେଲେ ଏହାର ଅର୍ଥ ହେଉଛି 3:2ର ମାନ ବୁଝିପାରିଲ ତ? ମାନେ ଯଦି 100କୁ ଆମେ ଟୋଟାଲ ପାଞ୍ଚ ଭାଗ କରିବା, ଇଏ ଟୋଟାଲ କେତେ ଭାଗ? ମାନେ ତମେ ଯଦି ତିନି ଭାଗ ଖାଇଲ, ଦୁଇ ଭାଗ ତମ ଭାଇ ଖାଇଲା, ଟୋଟାଲ କେତେ ଭାଗ ନା ପାଞ୍ଚ ଭାଗ। ତ ପାଞ୍ଚ ଭାଗ ମାନେ କେତେଟା ନା 100ଟା, ଠିକ ଅଛି, 100ଟି। ତ ଏକ ଭାଗ କେତୋଟି? ଏକ ଭାଗ ହେଲେ କେତେ ନା 100 ବିଭକ୍ତ 5 ସମାନ କେତେ? 20ଟି, ଠିକ ଅଛି। ତ ତମେ କେତେଟା ଖାଇଲ? ମୁଁ ଯଦି ପ୍ରଶ୍ନ ପଚାରିଥାନ୍ତି ତୁମକୁ ଯେ ତମେ ତିନି ଭାଗ ଖାଇଲ ଆଉ ତମ ଭାଇ ଦୁଇ ଭାଗ ଖାଇଲା, ଟୋଟାଲ 100ଟା ଚକୋଲେଟ୍ ଆସିଲା, ତ ତମେ କେତେଟା ଖାଇଲ? ତମେ କହିବ, ଏମିତି କାଢ଼ିବ। ତ ତିନି ଭାଗ ମାନେ କେତେ ନା ତିନି ଭାଗ 100 ବାଇ 5 କେତେ ହେଇଗଲା? 20। ତ 20 ଗୁଣନ 3 କରିକି ତମେ କହିଦେବ ଯେ ମୁଁ 60ଟି ଖାଇଲି। ବୁଝିପାରିଲ ତ ମୁଁ କ'ଣ କହିବାକୁ ଚାହୁଁଛି? ଆହୁରି କିଛି ଏକ୍ଜାମ୍ପଲ୍ ଦେଇକି ମୁଁ ତମକୁ ବୁଝଉଛି। ଦେଖ, ଧରିନିଅ ମୁଁ ଲେଖିବି ଗୋଟେ ଜାଗାରେ ଯେ 30 ମିଟର, 30 ମିଟର ଓ 6 ମିଟର, 30 ମିଟର ଆଉ 6 ମିଟର, 6, 6, 30 ମିଟର ଆଉ 6 ମିଟର, ୟାର ଅନୁପାତ କେମିତି? ୟାର ଅନୁପାତ ମାନେ ତମେ ଏଟାକୁ ଏମିତି ବି ଲେଖିପାରିବ ଯେ 30 ବିଭକ୍ତ 6। ତାପରେ ତାକୁ ତମେ ଲଘିଷ୍ଠ କରିପାରିବ। ଲଘିଷ୍ଠ କେମିତି କରିବ ନା, ଲଘିଷ୍ଠ କେମିତି କରାଯାଏ ଜାଣିଛ ତ? ଯେ ଯେଉଁ ସଂଖ୍ୟାରେ ଲବଟାକୁ, ମାନେ ଯେଉଁ ସଂଖ୍ୟାରେ ଲବକୁ ହରିବ, ସେଇ ସଂଖ୍ୟାରେ ହରକୁ ବି ହରିବ। ଧରିନିଅ ଏଇଟା 6ରେ ହରିଦେଲ ଆଉ ଏଇଟା ବି 6ରେ ହରିଦେଲ, ତ ଏଠି କେତେ ହେଇଗଲା? 5। ଏଇଟା ହେଇଗଲା 1। ତମେ ଏଇଟାକୁ ଲେଖିଦେବ 5:1, ଠିକ୍ ଅଛି। ତ ତମେ ଏମିତି ଲେଖିପାରିବ।
ବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରିନିଅ 25 ପଇସା ଓ 1 ଟଙ୍କା, 25 ପଇସା ଆଉ 1 ଟଙ୍କା। ମୁଁ ଓଡ଼ିଆ ଇଂଲିଶ ମିକ୍ସ କରିଦେଉଛି ପିଲାମାନେ। ତ 25 ପଇସା ଆଉ 1 ଟଙ୍କା, ତ ଏଇଟାକୁ ଆମେ କେମିତି ଲେଖିବା? ଏଟାକୁ ଆମେ କେମିତି ବୁଝିବା? ତ ଏହାର ଅନୁପାତ କାଢ଼ିବାର ଅଛି ନା ଆମକୁ। ତ 25 ପଇସା, 25 ପଇସା ମାନେ କେତେ ନା 25 ପଇସା, ତା ତଳଟା କେତେ ଅଛି ନା 1 ଟଙ୍କା। ତ ଦୁଇଟା ଯାକ ତ ସେମ୍ ହଉନି, ତ ସେମ୍ କରିବା ନାଇଁ କି? ତ 25 ପଇସା ବିଭକ୍ତ 1 ଟଙ୍କା ଆଉ କ'ଣ କରିଦେବା? 100 ପଇସା। 1 ଟଙ୍କା 100 ପଇସା ଜାଣିଛ। ତ ତମେ ଯଦି ୟାକୁ ଲଘିଷ୍ଠ କରିବ, ମାନେ ଏଇଠି ଉପରେ ଯାହା ହରିବ ତଳେ ବି ସେୟା। ଧରିନିଅ 25 ହରିଦେଲ, ଏଇଟା ବି 25 ଦ୍ୱାରା ହରାଯାଇପାରିବ। ତ ଇଏ ହେଇଗଲା 25 ବାଇ 25 1, ଆଉ ଇଏ 100 ବାଇ 25 4। ତ ଇଏ ହେଇଗଲା 1:4। ଠିକ୍ ଅଛି, ବୁଝିପାରିଲ ଯେ ଅନୁପାତ ଜିନିଷଟା କ'ଣ? ଅନୁପାତ ଜିନିଷ, ଯଦି ମୁଁ କୌଣସି ଜିନିଷ ଲେଖିଲି ଯେ 1:4, ଏହାର ଅର୍ଥ 1 ବିଭକ୍ତ 4 ନୁହଁ। ୟାକୁ 1 ବିଭକ୍ତ 4 ଭଳିଆ ଲେଖାଯାଏ, କିନ୍ତୁ 1 ବିଭକ୍ତ 4 କରିଦେଇକି ତମେ ଏଟାକୁ 0.25 ବୋଲି ଲେଖିଦେବ ନାହିଁ, ଭୁଲ ହେଇଯିବ। ଠିକ୍ ଅଛି, 0.25 ଲେଖିବ ନାହିଁ। ମାନେ ଯଦି ଏଇଭଳିଆ ଲେଖା ହେଇଛି, ତମେ କ'ଣ ବୁଝିବାର ଅଛି ନା ଏଇଟା ହେଲା ଏକ ଭାଗ, ଏଇଟା ହେଲା ଚାରି ଭାଗ, ସରି, ମାନେ ଏକ ଗୁଣ ଚାରି ଗୁଣ, ଏକ ଗୁଣ ଚାରି ଗୁଣ, ପାଞ୍ଚ ଗୁଣ ଏକ ଗୁଣ, ପାଞ୍ଚ ଗୁଣ ଛଅ ଗୁଣ। ବୁଝିପାରିଲ ଅନୁପାତ ସମାନୁପାତ କ'ଣ? ଆଚ୍ଛା, ଠିକ୍ ଅଛି। ତ ତମେ ଯଦି ବୁଝିପାରିଲ, ତାହେଲେ ଆମେ ଅନୁପାତକୁ ଲେଖିଥାଉ କେମିତି ନା ଧରିନିଅ ଦୁଇଟା ସଂଖ୍ୟା ଅଛି ଏ ଆଣ୍ଡ ବି। ତ ଦୁଇଟା ସଂଖ୍ୟା ଅଛି, ତ ତାକୁ ଯେତେବେଳେ ଆମେ ଲେଖିଥାଉ, କ'ଣ ଲେଖିଥାଉ ନା A is to B, A is to B ବୋଲି ଲେଖିଥାଉ। ଠିକ୍ ଅଛି, ଏ is two ବି ବା ଏ ଅନୁପାତ ବି। ବୁଝିପାରିଲ? ତ ଏଇ ଯେଉଁ ଏ is two ବିରେ ଏଇ ଗୋଟାକ ହେଉଛି କ'ଣ ନା ଆମେ ଓଡ଼ିଆରେ କହିଥାଉ ପୂର୍ବ ପଦ। ଏଇଟା କହିଥାଉ ଆମେ ପୂର୍ବ ପଦ ବା ଆଣ୍ଟିସିଡେଣ୍ଟ। ଏହାକୁ କ'ଣ କହିଥାଉ? ଆଣ୍ଟିସିଡେଣ୍ଟ, ଆଣ୍ଟିସିଡିଇଏନ୍ଟି, ଆଣ୍ଟିସିଡେଣ୍ଟ। ଆଉ ଏଇଟାକୁ ଆମେ କ'ଣ କହିଥାଉ? ପରପଦ, ଉତ୍ତର ପଦ, ସରି, ଉତ୍ତର ପଦ, ଉତ୍ତର ପଦ। ଠିକ ଅଛି, ଉତ୍ତର ପଦକୁ ଆମେ ଇଂଲିଶରେ କହିଥାଉ କନସିକୁଏଣ୍ଟ, କନସିକୁଏଣ୍ଟ ବୋଲି କହିଥାଉ। ଏ ଯେଉଁ 1:4 ଲେଖା ହେଇଥିଲା, ତ ଏଠି ପୂର୍ବ ପଦ କିଏ ନା 1, ଉତ୍ତର ପଦ କିଏ? 4। 3:2 ଲେଖା ହେଇଥିଲା, ପୂର୍ବ ପଦ 3, ଉତ୍ତର ପଦ ହେଲା 2। ତ ବୁଝିପାରିଲ ଯେ ଅନୁପାତ ସମାନୁପାତ କ'ଣ? ଯଦି ମୁଁ ତମକୁ କିଛି ଏକ୍ଜାମ୍ପଲ୍ ଦେବି, ତାହେଲେ ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ କହିଲି, ଏକ୍ଜାମ୍ପଲ୍ ଦେଉଛି ଯେ 9 4 କିଲୋଗ୍ରାମ, 4 କିଲୋଗ୍ରାମ ଓ 9 କିଲୋଗ୍ରାମର ଅନୁପାତ ତ କେତେ ହେଇଯିବ ନା 4 ବାଇ 9। ତ ବାସ୍ ଏତିକି, କାରଣ 4 ବାଇ 9 ବା 4 is to 4, sorry, 4 is to 9 ହେଇଯିବ। କାହିଁକିନା ଏଇଟାକୁ ଆମେ ଏଇ ଉଭୟ ଲବ ଆଉ ହରକୁ ବା ଉତ୍ତର ପଦ ଆଉ ପୂର୍ବ ପଦ, ଉତ୍ତର ପଦ ଆଉ ପୂର୍ବ ପଦ ଦୁଇଟା ଯାକକୁ କୌଣସି ସମାନ ଜିନିଷ ଦ୍ୱାରା ହରଣ କରିପାରିବା ନାହିଁ। ତେଣୁକରି ଇଏ ଏତିକିରେ ହିଁ ରହିଯିବ। ଠିକ୍ ଅଛି, ବୁଝିପାରିଲ? ତ ମାନେ ଯଦି ଆଉ କିଛି ଜିନିଷ ଅଛି, ହଁ, ଆଉ କିଛି ଜିନିଷ ଅଛି, ଯଦି ଆମେ କ'ଣ କରିବା ନା ଗୋଟେ ଅନୁପାତ ଲେଖା ହେଇଛି, ଯେମିତିକି ଧରିନିଅ 6:10। ପୂର୍ବ ପଦ ଆଉ ଉତ୍ତର ପଦକୁ ଯଦି କିଛି ନନ୍ ଜିରୋ ନମ୍ବର ଦ୍ୱାରା ହରଣ କରାଯାଏ, ମାନେ ନନ୍ ଜିରୋ ନମ୍ବର ମାନେ ଜିରୋ ହେଇନଥିବ କୌଣସି ନମ୍ବର, ଦୁଇଟା ଯାକ ସେମ୍ ସଂଖ୍ୟା ଦ୍ୱାରା ହରଣ କରାଯାଏ, ସେ ଯେଉଁ ଅନୁପାତଟା ରହିଥାଏ ନା, ସେଇଟା ସେମ୍ ରହିଥାଏ। ଧରିନିଅ ମୁଁ ଏହାକୁ 2 ଦ୍ୱାରା କଲି, ଏଇଟା 2 ଦ୍ୱାରା କଲି, ଏଇଟା 3 କଲି, 3 ହେଇଗଲା, ଏଇଟା ହେଇଗଲା 10 ହରଣ 2 କେତେ? 5। ଠିକ୍ ଅଛି। ତ 6 ବିଭକ୍ତ 10 ଯାହା ବା 6:10 ଯାହା, 3:5 ବି ସେୟା। ଯେଉଁଟା ଯିଏ ଭଗ୍ନାଂଶ ପଢ଼ିଛ, ସେଇଟା ତମେ ତ ନିହାତି ଭାବରେ ଜାଣିଥିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଅନୁପାତ ବିଷୟରେ ପଢ଼ିବା, ଯେଉଁଟା ଆମକୁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ କାମରେ ଆସିବ। ଠିକ୍ ଅଛି। ଆଉ ଷ୍ଟାଣ୍ଡାର୍ଡ଼ ନାଇନ୍ଥର ପିଲାମାନଙ୍କ ପାଇଁ ଏକ୍ସରସାଇଜ କରିବାରେ ବହୁତ କାମରେ ଆସିବ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି ନା ବର୍ଗାନୁପାତ ବା ଏଟାକୁ ଆମେ ଡୁପ୍ଲିକେଟ୍ ରେସିଓ ବୋଲି କହିଥାଉ। କ'ଣ କହିଥାଉ ଫାଷ୍ଟଟାକୁ ନା ବର୍ଗାନୁପାତ କ'ଣ ମୁଁ ତୁମକୁ ବୁଝଉଛି। ବର୍ଗାନୁପାତ ବା ଇଂଲିଶରେ ଏଟାକୁ ଡୁପ୍ଲିକେଟ୍ ରେସିଓ, ଡୁପ୍ଲିକେଟ୍ ରେସିଓ ବୋଲି କହିଥାଉ। ତ ଧରିନିଅ ତମକୁ ଏ ଆଉ ବି ଦିଆଯାଇଛି, ବା ଏଟାକୁ ମୁଁ ଏମିତି ଲେଖିପାରିବି, ଏ ଅନୁପାତ ବି ଦିଆଯାଇଛି। ୟାର ଯେଉଁ ବର୍ଗାନୁପାତ କାଢ଼ିବ, ସେଟା ହେଇଯିବ A square by B square, ମାନେ ଦୁଇଟା ଯାକର ବର୍ଗ। ବା ଏଇଟା ହେଇଯିବ କେତେ ନା A square is to B square ହେଲା। ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ ଧରିନିଅ 2 ଅନୁପାତ 3ର ବର୍ଗାନୁପାତ କେତେ? ବର୍ଗାନୁପାତ କେତେ? ତ ତମେ କ'ଣ ଲେଖିବ ନା 2 ବାଇ 3, 2 is to 3 square କରିଦେବ। 2ର ସ୍କୋୟାର ହେଇଗଲା କେତେ? 4। ଆଉ 3ର ସ୍କୋୟାର ହେଇଗଲା 9। ତ ହେଇଗଲା 4 is two 9। Answer ହେଇଗଲା ଏଇଟା। 2 is two 3ର, 2 is two 3ର ବର୍ଗାନୁପାତ ହେଉଛି 4 is two 9। ଠିକ୍ ଅଛି। ଆଉ ତାପରେ 2 ନମ୍ବର ଦେଖିଦେବା ଆଉ କ'ଣ ଅଛି। ଡୁପ୍ଲିକେଟ୍ ରେସିଓ ପରେ ଆମର ଆସିଯିବ ଟ୍ରିପ୍ଲିକେଟ୍ ରେସିଓ ବା ଘନାନୁପାତ। ଘନାନୁପାତ, ଏଟାକୁ ଆମେ ଇଂଲିଶରେ ଟ୍ରିପ୍ଲିକେଟ୍ ରେସିଓ ବୋଲି ଆମେ କହିଥାଉ, ଟ୍ରିପ୍ଲିକେଟ୍ ରେସିଓ। ତ ଏ ଟ୍ରିପ୍ଲିକେଟ୍ ରେସିଓ କ'ଣ ନା ଯଦି ଏ ଆଉ ବି ଦୁଇଟା ସଂଖ୍ୟା ଅନୁପାତରେ ଅଛି, ତ ତାର ଟ୍ରିପ୍ଲିକେଟ୍ ରେସିଓ ହେଇଯିବ କ'ଣ? ସରି, ମୁଁ ଏଠି is equal to ଦେବାଟା ଭୁଲ ହେଇଯାଉଛି। ହଁ, is equal to ଦେବିନି। ତ ଏଇଟା ହେଇଯିବ ଘନାନୁପାତ। ୟାର ଘନାନୁପାତ କ'ଣ ହେଇଯିବ? ୟାର ଘନାନୁପାତ ହେଇଯିବ A cube divided by B cube ବା ବୁଝିପାରୁଛ ତ? ତ ଏଟାକୁ କ'ଣ ହେଇଯିବ, ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଏକ୍ଜାମ୍ପଲ୍ ହେଲା 2 ବାଇ 3ର ଘନାନୁପାତ କେତେ? ତମେ କ'ଣ କହିବ? ୟାର ଟ୍ରିପ୍ଲିକେଟ୍ ରେସିଓ କେତେ ନା 2ର କ୍ୟୁ ଡିଭାଇଡ୍ ବାଇ 3ର କ୍ୟୁ। 2ର କ୍ୟୁ କେତେ? 8। 3ର କ୍ୟୁ କେତେ ନା 27। ଠିକ୍ ଅଛି। 3ର କ୍ୟୁବ୍ ହେଲା 27। ତ ତମେ ବୁଝିପାରିଲ ତ? ଏଇଟା ହେଲା ଆନ୍ସର। 2 ବାଇ 3ର ଘନାନୁପାତ ହେଲା 8 ଅନୁପାତ 27, 8 ଅନୁପାତ 27। ତାପରେ ଆମେ ପଢ଼ିବା ଆଉ ଗୋଟେ ଜିନିଷ, ଯେଉଁଟା 3 ନମ୍ବର ହେଉଛି ଉପବର୍ଗାନୁପାତ ବା ବର୍ଗାନୁମୂଳାନୁପାତ। ଉପ ବର୍ଗାନୁପାତ ବା ବର୍ଗାମୂଳାନୁପାତ, ବା ଏଟାକୁ ଆମେ ସବ୍ ଡୁପ୍ଲିକେଟ୍ ରେସିଓ ବୋଲି କହିଥାଉ। ଏତେ ଜିନିଷ ଲେଖିଲା ବେଳକୁ ଟାଇମ୍ ୱେଷ୍ଟ ହେଉଛି, ତମେ ମନେ ରଖିଦିଅ। ବା ଏଟାକୁ ଆମେ ସବ୍ ଡୁପ୍ଲିକେଟ୍ ରେସିଓ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଏଇ ଯେଉଁ ସବ୍ ଡୁପ୍ଲିକେଟ୍ ରେସିଓ କ'ଣ ନା ଧରିନିଅ ତମକୁ ଏବେ ଦୁଇଟା ଜିନିଷ ଦେବି, ଗୋଟେ ହେଲା 16 ଆଉ ଗୋଟେ ହେଲା 25, ବା 16 ଅନୁପାତ 25ର ପ୍ରଶ୍ନ ହେଉଛି, ଏକ୍ଜାମ୍ପଲ୍ ହେଉଛି ଯେ 16 ଅନୁପାତ 25ର ଉପବର୍ଗାନୁପାତ ବାହାର କର। ତ କ'ଣ ହେଇଯିବ? ତ ଉପବର୍ଗାନୁପାତ ମାନେ କ'ଣ? 16 ଅନୁପାତ 25ର ମାନେ ୟାର ରୁଟ୍ ଓଭର, ୟାର ରୁଟ୍ ଓଭର। ଠିକ୍ ଅଛି। ତ ଏଇଟା ହେଇଯିବ କେତେ ନା 4 ବାଇ 5, ବା ଏଟାକୁ ଆମେ ଏମିତି ଲେଖିଦେବା 4 is two 5। ସବୁବେଳେ ଉତ୍ତର ପଦ ପରପଦ ଠିକ୍ ସିରିଏଲରେ ଲେଖୁଥିବ, ମାନେ ଠିକ୍ ସିକ୍ୱେନ୍ସରେ ଲେଖୁଥିବ, ଓଲଟା ଲେଖିଦେଲେ ଭୁଲ ହେଇଯିବ। ଠିକ୍ ଅଛି। ଏଟାକୁ ଯଦି ମୁଁ ୟାର ଫର୍ମୁଲାଟା ଲେଖିବି, ମାନେ ଏ ବାଇ ବି ର ବର୍ଗ ମୂଳାନୁପାତ କ'ଣ ହେଇଯିବ? ବର୍ଗମୂଳାନୁପାତ root over of A divide by root over of B। ବୁଝିପାରିଲ ତ? ଏମିତି କାଢ଼ିବ। 4 ନମ୍ବର ଆସିଗଲା। ଯେମିତି ବର୍ଗମୂଳାନୁପାତ, ସେଭଳିଆ ଘନ ମୂଳାନୁପାତ ବାହାରିବ। ଏଇଟା କ'ଣ? ଘନ ମୂଳାନୁପାତ ବା ଏଟାକୁ ଇଂଲିଶ ଉପଘନାନୁପାତ ବୋଲି କହିଥାଉ। ଏ ଇଂଲିଶରେ ସବ୍ ଟ୍ରିପ୍ଲିକେଟ୍। ଯେମିତି ଟ୍ରିପ୍ଲିକେଟ୍ର ଓଲଟାଟା ହେଲା କ'ଣ? ସବ୍ ଟ୍ରିପ୍ଲିକେଟ୍, ସବ୍ ଟ୍ରିପ୍ଲିକେଟ୍। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ସବ୍ ଟ୍ରିପ୍ଲିକେଟ୍ ରେସିଓ, ଧରିନିଅ ମାନେ ଏଠି ଥିଲା ଏ ଆଉ ବି ର ସବ୍ ଟ୍ରିପ୍ଲିକେଟ୍ ରେସିଓ କାଢ଼, ମାନେ କ'ଣ କରିବ ନା ୟାର ଘନମୂଳ, ଘନମୂଳ ଚିହ୍ନ ଏମିତି, ଏ ର ଘନମୂଳ ଡିଭାଇଡେଡ୍ ବାଇ ବି ର ଘନମୂଳ। ଠିକ୍ ଅଛି। ବା ତମେମାନେ ଏଟାକୁ ଏମିତି ବି ଲେଖିପାରିବ, a to the power 1 by 3 divided by b to the power 1 by 3, a to the power 1 by 3 divided by b to the power 1 by 3। ଏଇଟା ଯାହା ଏଇଟା ସେୟା। ମାନେ ଯଦି a to the power 1/3 ଲେଖା ହେଇଛି, ତମେ କ'ଣ କରିବ ନା ଘନମୂଳ କାଢ଼ିଦେବ। ଏଇ ଜିନିଷଟା ବି ତମେ ସେଇଭଳିଆ ଲେଖିପାରିବ ପିଲାମାନେ, ଯେଉଁଟାକୁ ତମେ ଏଇଭଳିଆ a to the power 1/2 ବର୍ଗମୂଳ ଅନୁପାତ ଏଇଭଳିଆ b to the power 1/2 ବି ଲେଖିପାରିବ। ଠିକ୍ ଅଛି, ଚାଲ ମୁଁ ଏଠି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ହେଲା, ଧରିନିଅ ତୁମକୁ 8/27, 8/27ର ଘନ ମୂଳାନୁପାତ। ତ ଘନ ମୂଳାନୁପାତ କ'ଣ ହେଇଯିବ ନା 8ର ଘନମୂଳ ଡିଭାଇଡେଡ୍ ବାଇ 27ର ଘନମୂଳ। ତ 8ର ଘନମୂଳ କେତେ ନା 2, 27ର ଘନମୂଳ କେତେ ନା 3। ଠିକ୍ ଅଛି, ତ ହେଇଗଲା 2/3, ବା ଏଟାକୁ ଆମେ 2:3 ବୋଲି ଲେଖିଦେବା। ଏଇଟା ହେଇଗଲା ଆନ୍ସର। ତାପରେ ଆସିବା ଆମେ 5। ତ 5 ନମ୍ବରରେ କ'ଣ ଅଛି ନା ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ବା ଏଟାକୁ ଆମେ କ'ଣ କହିଥାଉ ଇଂଲିଶରେ? Inverse ratio, inverse ratio, inverse ratio। ଠିକ୍ ଅଛି, ତ ଧରିନିଅ ତମକୁ କୁହାଗଲା ଯେ 2/3ର ପ୍ରତିଲୋମୀ ଅନୁପାତ କାଢ଼, ତାହେଲେ ହେଇଯିବ ଏଇଟା 3/2। ବସ୍, ଓଲଟା, କିଛି ନାହିଁ, ବହୁତ ସହଜ। ମାନେ 2:3ର ପ୍ରତିଲୋମୀ କ'ଣ ପ୍ରତିଲୋମୀ ଅନୁପାତ ହେଉଛି 3:2। ବୁଝିପାରିଲ ତ? ଏ is two ବିର ପ୍ରତିଲୋମୀ ଅନୁପାତ ହେଉଛି କେତେ ନା B is to A। Very simple। ତାପରେ ଆସିଯିବା ଆମେ 6 ନମ୍ବର। ଏଟାକୁ ଆମେ ଯୌଗିକ ଅନୁପାତ ବୋଲି କହିଥାଉ। କ'ଣ କହିଥାଉ ନା ଯୌଗିକ ଅନୁପାତ, ବା ଏଟାକୁ ଆମେ କ'ଣ କହିଥାଉ? Compound ratio, compound ratio. ପିଲାମାନେ, ୟାର ଆଉ ଗୋଟେ ନାଁ ବି ଅଛି ବୋଧେ, ସଂଯୋଜନାନୁପାତ ନା କ'ଣ ଅଛି, ଯେଉଁଟା କାଲି ଯଦି ହେବ ମୁଁ ମ୍ୟାଥର ଗୋଟେ ସେଟ୍ ଅପଲୋଡ଼ କରିବି, ତା ଦେହରେ ସେଇ ନାଁଟା ଅଛି, ତ ସେଟା ଆମେ ଦେଖିଦେବା। ଯୌଗିକ ଅନୁପାତ କ'ଣ ନା ଯୌଗିକ ଅନୁପାତ ଧରିନିଅ ଏଠି ବହୁତ ସାରା ଅନୁପାତ ଦିଆଯାଇଥିବ, ତ ତାର ଯଦି ମାନେ ଯୌଗିକ ଅନୁପାତ କାଢ଼ିବ, ଏହାର ଅର୍ଥ ହେଉଛି ତାକୁ ଜଷ୍ଟ ମଲ୍ଟିପ୍ଲାଏ କରିଦେବ ନା ଏ ବାଇ ବି, ବି ଧରିନିଅ ସି ବାଇ ଡି ଆଉ ଇ ବାଇ ଏଫ୍, ୟାର ଯୌଗିକ ଅନୁପାତ ମାନେ A into C into E divided by B into D into F। ବୁଝିପାରିଲ? ଏଇଟା ହେଲା ତାର ଫର୍ମୁଲା। ତ ଯଦି ଏକ୍ଜାମ୍ପଲ୍ ଦେବି, ମୁଁ କହିବି ପିଲାମାନେ ନା 15:2, 3:4 ଆଉ 13:9, ସରି, 13:9ର କ'ଣ କାଢ଼ିବ ତମେ ନା ପ୍ରତିଲୋମାନୁପାତ କାଢ଼ିବ। ତ ପ୍ରତିଲୋମାନୁପାତ କେମିତି କାଢ଼ିବ ନା ଏଟାକୁ ଲେଖିଦିଅ ପ୍ରଥମେ ନା 15 ବିଭକ୍ତ 2 କମା 3 ବିଭକ୍ତ 4 କମା 13 ବିଭକ୍ତ 9। ଠିକ୍ ଅଛି, ତ ୟାର ଯଦି ପ୍ରତିଲୋମାନୁପାତ ତମେ କାଢ଼ିବ, ସରି ସରି ସରି, ଯୌଗିକ ଅନୁପାତ ତମେ କାଢ଼ିବ ବା କମ୍ପାଉଣ୍ଡ ରେସିଓ କାଢ଼ିବ, ତ ଏଇଟା ହେଇଯିବ 15 ଗୁଣନ 3 ଗୁଣନ 13 ବିଭକ୍ତ ତଳେ ଯାହା ସବୁ ଅଛି 2 ଗୁଣନ 4 ଗୁଣନ 9। 15 ତିରି 45, 45 ଗୁଣନ 13, ଯାହା ବି ଆସିବ ତମେ ନିଜେ ଗୁଣନ କରିକି ଲେଖିକି ଅନୁପାତ ଲେଖିଦେବ। ବୁଝିପାରିଲ ତ? ବାସ୍, ଆଜି ଆମର ମାନେ କନସେପ୍ଟ ଏତିକି ଥିଲା। ଆମେ କିଛି କୋଶ୍ଚିନ୍ସ ଦେଖିବା, ଯେଉଁଟା ଆମର କମ୍ପିଟେଟିଭ୍ ଏକ୍ଜାମରେ କେମିତି କୋଶ୍ଚିନ୍ସ ଆସିଥାଏ। ଏଇଠି ମୁଁ କୋଶ୍ଚିନ୍ ଅଲରେଡ଼ି ରେଡ଼ି କରିକି ରଖିଛି। 75 ସେଣ୍ଟିମିଟର ଆଉ 2 ମିଟରର ଅନୁପାତ କେତେ ନା 75 ସେଣ୍ଟିମିଟର, 75 ସେଣ୍ଟିମିଟର 2 ମିଟର, 2 ମିଟର, ତ ୟାର ଅନୁପାତ କେତେ ନା ୟାର ଅନୁପାତ କାଢ଼ିବା ପାଇଁ ନା ଏଇଟା 75 ସେଣ୍ଟିମିଟର ଅଛି, କିନ୍ତୁ ଏଇଟା ବଡ଼ ଏକକ ଅଛି, ତାକୁ ଛୋଟ କରିଦେବା। ତ 1 ମିଟର 100 ସେଣ୍ଟିମିଟର, 2 ମିଟର, ଏଇଟା ସେଣ୍ଟିମିଟର ଥିଲା ନା, ତ 2 ମିଟର 200 ସେଣ୍ଟିମିଟର। ତ ୟାକୁ ଯଦି ଆମେ କ'ଣ କରିବା ନା ଲଘିଷ୍ଠ କରିବା, ମାନେ ଉପରକୁ ଯେଉଁ ସଂଖ୍ୟା ଦ୍ୱାରା ହରିବା ତଳେ ବି ସେଇ ସଂଖ୍ୟା ଦ୍ୱାରା ହରିବା। ଯଦି ଏଇଟାକୁ ମୁଁ 5 ଦ୍ୱାରା ହରିଦିଏ, ତାହେଲେ ଏଇଟା ହେଇଯିବ 15। ଏଇଟାକୁ ଯଦି 5 ଦ୍ୱାରା ହରିଦେବି, ତାହେଲେ ହେଇଯିବ 40। ଇଏ ବି ପୁଣି 5 ଦ୍ୱାରା ହରାଯାଇପାରିବ। ଏଠି ଅପସନ୍ ଦେଖିକି କରିବା ନା। ତ ଏଇଟା ଯଦି 5ରେ ହରିବା, ତ ଏଇଟା ହେଇଯିବ 3, ଏଇଟା ହେଇଯିବ 8। ତ କ'ଣ ଆସିଲା ନା 3:8। କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ଦେଖାଗଲା। ତ ତମେମାନେ ଏଇଟା ହେଉଛି ରାଇଟ୍ ଆନ୍ସର। ତାପରେ ଅପସନ୍ ନମ୍ବର 2, ବାପା ତାଙ୍କ ଦୁଇଟା ଝିଅଙ୍କ ପାଇଁ, ସୀତା ଆଉ ଗୀତାଙ୍କୁ 50 ଟଙ୍କା 75 ଟଙ୍କା ଦେଲେ, ତେବେ ସେଇ ଦୁଇ ଝିଅଙ୍କର ଟଙ୍କାର ଅନୁପାତ କେତେ? ଜଣେ ନେଲା 50 ଟଙ୍କା, ଆଉ ଜଣେ ନେଲା 75 ଟଙ୍କା। ଟଙ୍କାର ଅନୁପାତ କେତେ? ବହୁତ ସିମ୍ପଲ୍, କିଛି ନାହିଁ। 5ରେ ମାନେ ଲଘିଷ୍ଠ କରିଦିଅ। ଏଠି ଅପସନ୍ ଦେଖ ତ, ଅପସନ୍ରେ ନିହାତି ଆମକୁ ଲଘିଷ୍ଠ କରିବା ପାଇଁ ଦେଇଛି। ତ ଲଘିଷ୍ଠ କ'ଣ ହେଇଯିବ ନା, ୟାକୁ ଯଦି 5ରେ ହରିବା, ୟାକୁ 5ରେ ହରିବା, ୟାକୁ 5ରେ ହରିଲେ କେତେ ହେଇଯିବ? 10। ୟାକୁ 5ରେ ହରିଲେ 15। ୟାକୁ ଯଦି ପୁଣି 5ରେ ହରିବା, ଠିକ୍ ଅଛି, ତ କେତେ ହେଇଯିବ ନା 2। ୟାକୁ 5ରେ ହରିଲେ 3। ତ କେଉଁଠି 2:3 ଅଛି ନା ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର। 3 ନମ୍ବର, 2:5 ସଙ୍ଗେ କେଉଁଟି ସମାନ? 2:5 ସାଙ୍ଗରେ କେଉଁଟା ସମାନ ନା 5:3 ସମାନ କି? ମୋତେ ତ ଲାଗୁନି। ତ ଦେଖିବା କେଉଁଟା ସମାନ ହେଇଥିବ। ତ ବର୍ତ୍ତମାନ ଏଇଟାକୁ ଆମେ କରିବାର ଅଛି। ତ ଦେଖିବା କେମିତି ହେଇପାରିବ। ତ 2 ବିଭକ୍ତ 5, ୟାକୁ ଯଦି ଆମେ ହରଣ କରିବା, ଜେନେରାଲି 5 ଇଏ 2, ତ କେମିତି ହେଇଯିବ? 5 0 0, ଇଏ 2 ହେଇଗଲା। ତାପରେ ଆଉ କିଛି ଓହ୍ଲେଇବାକୁ ନାହିଁ, ତ 0 ପକେଇବା ପଏଣ୍ଟ ଦେଇକି ଏଠି, ଠିକ୍ ଅଛି। ତ କେତେ ହେଇଯିବ? 20, 5କୁ 20 ହେଇଗଲା। କେତେ? 0.4 ବାହାରିଲା। 0.4 ଅଛି, ଅପସନ୍ ନମ୍ବର ବିରେ ଅଛି। ଚલો, ଠିକ୍ ହେଲା, ରାଇଟ୍ ଆନ୍ସର। ବୁଝିପାରିଲ? 2x equal to 3y ହେଲେ x plus y ଆଉ x minus y ର ମାନ କେତେ? ଠିକ୍ ଅଛି, ତ ଏଇଟା ଆନ୍ସର କ'ଣ ହେଇଯିବ? X plus y, x minus y। ଅନୁପାତ ଅଛି କି? ମୁଁ ଏଠି ଗୋଟେ କୋଶ୍ଚିନ୍ ଟିକେ ମିଷ୍ଟେକ୍ କରିଛି ବୋଧ ହୁଏ। ବୋଧ ହୁଏ ଏଇଟା ଅନୁପାତ ଅଛି, ଅନୁପାତ ଅଛି। ଠିକ୍ ଅଛି, ତ ଏଇଟା 2x ପ୍ରଶ୍ନରେ ଦେଇଛି, 2x is equals to 3y। ତ ପିଲାମାନେ, ଏଇଟାକୁ କ'ଣ କର ନା ତମେ ବର୍ତ୍ତମାନ ଏପଟେ 3 ଥାଉ, ତ 2x divided by y is equals to 3। ଠିକ୍ ଅଛି, ତ 2x equals to implies that 2x equals to 2ଟା ସେପଟକୁ ନେଇଗଲେ ଆସିକି ହରା ହେଇଯିବ, sorry, x by y, x by y equal to, ମାନେ x by y ଏପଟେ ଅଛି, 2ଟା ଏପଟେ ଅଛି, ତ 2ଟା ସେପଟକୁ ଗଲେ କ'ଣ ହେଇଯିବ? 3 ସହିତ ହରା ହେଇଯିବ, 2 ହେଇଯିବ। ତ ଏଠି x ବାହାରିଲା 3, ତ x ବାହାରିଲା 3, y ବାହାରିଲା 2। ପ୍ରଶ୍ନ କ'ଣ ଦେଇଥିଲା ନା x plus y। X plus y କେତେ ହେଇଗଲା? X plus y ହେଇଗଲା 3 ପ୍ଲସ୍ 2 5। X minus y କେତେ ହେଇଗଲା ନା 3 ମାଇନସ୍ 2 1। ତ ସେମାନଙ୍କର ଅନୁପାତ କେତେ ଆସିଯିବ? ମାନେ x plus y ଆଉ x minus y, ତ 5 ବିଭକ୍ତ 1, ସରି, 5 ବିଭକ୍ତ 1 କେତେ ହେଇଗଲା ନା 5 ହେଇଗଲା। ତ ଅପସନ୍ ଏ ହେଲା ରାଇଟ୍ ଆନ୍ସର। ବୁଝିପାରିଲ? କୋଶ୍ଚିନ୍ ନମ୍ବର 5, 65%କୁ ଅନୁପାତରେ ପରିଣତ କର। ତ ମୋର ଜଣେ ଷ୍ଟୁଡେଣ୍ଟ, ଯିଏକି ଆକ୍ଟିଭ ଷ୍ଟୁଡେଣ୍ଟ, ଯିଏ କମେଣ୍ଟ ଦିଅନ୍ତି ନିରୁପମା ନାୟକ ନାଁରେ, ତ ସିଏ ଏସବୁ କୋଶ୍ଚିନ୍ ମୋତେ ସେଣ୍ଡ କରିଥିଲେ, ତାଙ୍କ ପାଇଁ ଏ ଭିଡ଼ିଓଟା ବନାଯାଉଛି। ତ ଏଇ ଯେଉଁ 65%କୁ ଅନୁପାତରେ କେମିତି ପରିଣତ କରିହେବ? ତମେ ଜାଣିଛ ଯେ 65%ର ଅର୍ଥାତ ହେଉଛି 65 ବିଭକ୍ତ 100। ଠିକ୍ ଅଛି, ତ ୟାକୁ ଯଦି ଆମେ ଅନୁପାତରେ ପ୍ରକାଶ କରିବା, କିଛି ନାହିଁ, ବହୁତ ଲଘିଷ୍ଠ କରିଦେବା। ତ ୟାକୁ ଯଦି 5ରେ ହରିବା ଉଭୟକୁ, ତାହେଲେ ଏଇଟା ହେଇଯିବ 20, ଏଇଟା ହେଇଯିବ 13। ତ 13 ଅନୁପାତ 20 ହେଇଗଲା ଆନ୍ସର, 13 ଅନୁପାତ 20। ତ କେଉଁଠି 13 ଅନୁପାତ 20 ଅଛି? ଏଇଠି ଅଛି, ହେଇଗଲା ଫଟାଫଟ। 6, ଏଠି 6 ନମ୍ବର କୋଶ୍ଚିନ୍, 6%କୁ ଅନୁପାତରେ ପ୍ରକାଶ କଲେ କେତେ ହେଇଯିବ? ତ 6% ମାନେ 6 ବାଇ 100। ତ ୟାକୁ ଯଦି ଆମେ ଲଘିଷ୍ଠ କରିବା, ତ ଇଏ ତ 5ରେ ଆଉ ହରି ହେବନି ନା, ସବୁଠି 5ରେ ହରୁଥିଲେ, ତ ଏଇଟା 2ରେ ହରିବା। ତ ଏଇଟା ଯଦି 2ରେ ହରିବା 3, ଏଇଟାକୁ ଯଦି 100ଟାକୁ ବି 2ରେ ହରିବା, ତ ଏଇଟା ହେଇଯିବ 50। ତ 3 ଅନୁପାତ 50 ହେଇଗଲା ରାଇଟ୍ ଆନ୍ସର। କେଉଁଠି ଅଛି 3 ଅନୁପାତ? ଏଇଠି ହେଲା ଅପସନ୍ ନମ୍ବର 1ରେ ଅଛି। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା 21/56କୁ ଅନୁପାତରେ ପ୍ରକାଶ କର। ବହୁତ ସିମ୍ପଲ, ଏତେ ସିମ୍ପଲ କୋଶ୍ଚିନ୍। 21/56କୁ ଆମେ ପ୍ରକାଶ କରିବାର ଅଛି ଅନୁପାତରେ। ତ ୟାକୁ ଅପସନ୍ କାହିଁ? ମୁଁ ଅପସନ୍ ଲେଖିବାକୁ ଭୁଲି ଯାଇଛି ପିଲାମାନେ। ଆରେ ଆଚ୍ଛା ଛାଡ଼, ମୁଁ ଅପସନ୍ ଲେଖିବାକୁ ତ ଭୁଲି ଯାଇଛି। ତ ସେଥିପାଇଁ ଏଇଟା କ'ଣ ହେଇପାରିବ? ଏଇଟା ଯଦି ତୁମେ 3 ହରଣ କରିବ, ଏଇଟା 3 ହେଇପାରିବ କି? 3 6 6 5 11, ନାଇଁ, ଏଇଟା ବି 3ରେ ହେବନି।
ତ 7, ହଁ, ହେଇପାରିବ ନା, 7ରେ ହରିଲେ ହେଇପାରିବ। ଏଇଟା ଯଦି ଉଭୟକୁ 7ରେ ହରିବା, ଏଇଟା ହେଇଯିବ 3, ଏଇଟା ହେଇଯିବ, ମୁଁ ଉଭୟକୁ 7ରେ ହରଣ କରୁଛି, ଠିକ୍ ଅଛି। ତ 56କୁ 7ରେ ହରଣ କଲେ 8, ତ 3:8 ହେଇଯିବ ଏହାର ରାଇଟ୍ ଆନ୍ସର୍, 3:8। ଯଦି ଏମିତି ଦେଇଛି, ଏମିତି ଲେଖିଦେବ। ଯଦି ଆହୁରି ଯଦି ଅପସନ୍ ଧରି ନିଅ, ପଏଣ୍ଟ ଫଏଣ୍ଟ କିଛି ଥିବ, ତ 3ଟା ହାର ହେଇଯିବ ଭାଜ୍ୟରେ, ତ ଏଠି 8, ତ ଏଇଟା କେତେ ହେଇଯିବ ନା 3 8 0 0, ତ ଏଠି 3 ଓହ୍ଲେଇଲା, ଓହ୍ଲେଇବାକୁ ଆଉ କିଛି ନାହିଁ, ତ ଦଶମିକ ଚିହ୍ନ ଦେଇକି 30 ପକା, ତ 8 3 24, ତ ଏଇଟା ହେଇଗଲା 6, ତ ଏଠି 0 ପକାଅ, 8 16, 8 9 8 48, 8 7 56, 8 7 56, ତ ଏଠି 4 ହେଇଗଲା। ତ ଏଇଭଳିଆ 0.37 ଆସିଯିବ। ଯଦି ଏଇଭଳିଆ ଅପସନ୍ରେ 0.37 ଅଛି, ତ ଲେଖି ବି ଦେଇପାରିବ। ଠିକ୍ ଅଛି। ତ 8 ନମ୍ବର ଯେଉଁ କୋଶ୍ଚିନ୍ ଅଛି ଦେଖିବା ଯେ ଗୋଟେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର ପରିଲିଖିତ ବର୍ଗଚିତ୍ରର ପରିସୀମାର ଅନୁପାତ କେତେ? ଚିତ୍ରଟାକୁ ମୁଁ ଟିକେ ଭଲରେ ବନେଇବା ପାଇଁ ଚେଷ୍ଟା କରୁଛି। ଗୋଟେ ବୃତ୍ତ ଅଛି, ହଁ, ଗୋଟେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର ଆଉ ପରିଲିଖିତ ବର୍ଗଚିତ୍ରର ପରିସୀମାର ଅନୁପାତ କେତେ? ନା ୟା ଭିତରେ ଗୋଟେ ବର୍ଗଚିତ୍ର ଅଙ୍କନ କରାଯାଇଛି, ୟା ଭିତରେ ଗୋଟେ ବର୍ଗଚିତ୍ର ଅଙ୍କନ କରାଯାଇଛି, ଆଉ ୟା ବାହାରେ ବି ମଧ୍ୟ ଗୋଟେ ବର୍ଗଚିତ୍ର ଅଙ୍କନ କରାଯାଇଛି। ଠିକ ଅଛି ପିଲେ, ଚିତ୍ର ଦେଖିକି ବୁଝିବା ପାଇଁ ଚେଷ୍ଟା କର। ଭିତରେ ଗୋଟେ ବର୍ଗଚିତ୍ର, ବାହାରେ ଗୋଟେ ବର୍ଗଚିତ୍ର। ତ ଏଇଟା ଆୟତଚିତ୍ର ଦେଖାହେଉଛି, କିନ୍ତୁ ଭିତରଟା ବର୍ଗଚିତ୍ର ହିଁ। ତ ବର୍ତ୍ତମାନ ଏମାନଙ୍କର ପରିସୀମାର ଅନୁପାତ କେତେ? ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଭାବରେ ତୁମକୁ ଏଠି ଲେଖିକି କହୁଛି ନା, ଧରିନିଅ ଏଇ ବର୍ଗଚିତ୍ର ଭିତର ବର୍ଗଚିତ୍ରର ବାହୁ ହେଲା 2, ତ ଚାରିଟା ଯାକ 2 ହେଲା। ତ ବର୍ତ୍ତମାନ ଏଇ ଯେଉଁ ବାହାର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ କାଢ଼ିବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଏଇ ବୃତ୍ତର ରେଡ଼ିୟସଟା କାଢ଼ିବାକୁ ପଡ଼ିବ। ମାନେ ବୃତ୍ତର କ'ଣ କାଢ଼ିବି ମୁଁ? ଏଇ ଜିନିଷଟା କର୍ଣ୍ଣ, ସରି, ବର୍ଗଚିତ୍ରର କର୍ଣ୍ଣ ଆଉ ବୃତ୍ତର ରେଡ଼ିୟସ୍। ଦେଖ, ଏଇ ଯେଉଁ ମଝି ବିନ୍ଦୁଟା ହେଇଯିବ କ'ଣ? ଏଇଟା ବୃତ୍ତ ଦେଖାହେଉଛି ନା ତମକୁ? ସେ ବୃତ୍ତ, ତ ବୃତ୍ତର ଏଇଟା କ'ଣ ହେଇଗଲା? ବ୍ୟାସ। ତ ଏଇଠୁ ଏପର୍ଯ୍ୟନ୍ତ କ'ଣ ହେଇଗଲା? ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ ଏଇଟା ପାଇଯାଇପାରିବା ନା ବାହାରିବାନି? ପାରିବା। କିନ୍ତୁ ପ୍ରଥମେ ମୋତେ ଏଇ ବର୍ଗଚିତ୍ରର ମୋତେ ଏଇ କର୍ଣ୍ଣଟା କାଢ଼ିବାକୁ ପଡ଼ିବ। ତ ତାର ଅଧା ହେଇଯିବ ଏଇ ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଯଦି ଏଇଟା ବର୍ଗଚିତ୍ର ହେଲା, ତ କର୍ଣ୍ଣ କେତେ ହେବ ନା, ଏଇଟା ଦେଖ 2 ଆଉ ଏଇଟା 2, ବର୍ଗଚିତ୍ରର ଏଇଟା 90 ଡିଗ୍ରୀ। ତ ବର୍ତ୍ତମାନ ଧରିନିଅ ମୁଁ ଏଇଟା ନାଁ ଦେଇଦେବି ଏ ବି ସି। ତ ଏଇ ଏ ବି ସିରେ ଏଇଟା ହେଲା କ'ଣ? ଉଚ୍ଚତା, ଏଇଟା ହେଲା ଭୂମି, ତ ଏଇଟା ହେଲା କର୍ଣ୍ଣ। ତମେ ଜାଣିପାରୁଛ ଯେ କର୍ଣ୍ଣ h square is equals to p square plus b square। ଠିକ୍ ଅଛି। କେମିତି କାଢ଼ିବା ନା, h square equal to p square plus b square। P square ମାନେ 2ର ସ୍କୋୟାର, ପ୍ଲସ୍ ବି ସ୍କୋୟାର ମାନେ ସେଇ 2ର ସ୍କୋୟାର। ତ କେତେ ହେଇଗଲା? 4 ପ୍ଲସ୍ 4, 4 ପ୍ଲସ୍ 4 ସମାନ 8। ତ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ 8 ବାହାରିଗଲା। ମାନେ ଯଦି ଏଚ୍ ବାହାରିବା, ଏଚ୍ ମାନେ ଏଇଟା ଟୋଟାଲଟା ହେଲା ଏଚ୍ ନା କର୍ଣ୍ଣ। ତ h is equals to root over of 8। ତ ରୁଟ୍ ଓଭର ଅଫ୍ 8 କେତେ ନା, 8ର ଯଦି ତମେ କ'ଣ କାଢ଼ିବ ଗୁଣନୀୟକ, 2 4 2 2, ବାସ୍ କେତେ ହେଇଗଲା? 8 is equals to 2 ଗୁଣନ 2 ଗୁଣନ 2, ଦୁଇଟାକୁ ନେଇ ଗୋଟେ, ଆଉ ଯାହା ବଳିଗଲା, ମାନେ ଏଇଟା କେତେ ହେଇଯିବ? 2 ରୁଟ୍ 2। ତ ଏଇଟା 8 ଯାହା 2 ରୁଟ୍ 2 ସେଇଆ, 8 ଯାହା 2 ରୁଟ୍ 2 ସେଇଆ। ବୁଝିପାରିଲ? ତ ବର୍ତ୍ତମାନ ଏଇଠୁ ଏ ପର୍ଯ୍ୟନ୍ତ କେତେ ହେଇଗଲା ଟୋଟାଲଟା? 2 ରୁଟ୍ 2। ଠିକ୍ ଅଛି। କେତେ ହେଇଗଲା ନା 2 ରୁଟ୍ 2। ବର୍ତ୍ତମାନ ସେ ବ୍ୟାସାର୍ଦ୍ଧ ମାନେ 2 root 2 divided by 2। ତ ଏଇଟା ଯଦି 2 ରୁଟ୍ 2 ହେଇଗଲା, ତ ୟାକୁ କ'ଣ କରିଦେବା ଆମେ? 2 ଦ୍ୱାରା ହରଣ କରିବା। ମାନେ 2 ରୁଟ୍ 2, ଏଇ ଯେଉଁ ଆମକୁ ଆର୍ ଦରକାର ନା, ଏଇଟା ଡି ବାହାରିଲା, ଆମକୁ ଆର୍ ଦରକାର। ତ 2 root 2 divided by 2, ତ ଏଇଟା କେତେ? ଓନ୍ଲି ରୁଟ୍ 2। ତ ବର୍ତ୍ତମାନ ଏଇ ଆର୍ଟା ହେଇଗଲା ଓନ୍ଲି ରୁଟ୍ 2।
ଆର୍ଟା ହେଇଗଲା ଓନ୍ଲି √2। ତ ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ଜିନିଷ ଅଙ୍କନ କରୁଛି, ତ ସେଥିରୁ ଜଣାପଡ଼ିଯିବ। ଏଇଠି ମୁଁ ଅଙ୍କନ କରୁଛି, ଠିକ୍ ଅଛି। ଏଇଟା ଯେଉଁ ମୁଁ ଅଙ୍କନ କଲି, ମାନେ ଯଦି ଏଇ ଯେଉଁ ଗାରଟା, ଏଇଟା କ'ଣ ଥିଲା? ଏଇଟା 2 √2 ଥିଲା, ମାନେ ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ତ ଚାରିଆଡ଼କୁ ସମାନ ନା? ତ ଏଇଠୁ ଏ ପର୍ଯ୍ୟନ୍ତ କେତେ ହେଲା? √2। ଏଇଠୁ ଏ ପର୍ଯ୍ୟନ୍ତ କେତେ ହେଲା? √2। ମାନେ √2 ପ୍ଲସ୍ √2 କେତେ ହେଇଗଲା ନା 2 √2। ମାନେ ଯଦି ଭିତରେ ଗୋଟେ ବର୍ଗ, ମାନେ ଗୋଟେ ବୃତ୍ତର ଭିତରେ ଗୋଟେ ବର୍ଗଚିତ୍ର ହେଇଛି, ତାର କର୍ଣ୍ଣ ଯାହା, ବାହାରେ ଥିବା ବର୍ଗଚିତ୍ରର ବାହୁ ସେୟା। ଏଇଟା ଯେତିକି, ଏଇ ବାହୁଟା ସେତିକି ନା ନାହିଁ? ଏଇଟା କେତେ ବାହାରିଲା? 2 √2। ତ ଏଇଟା କେତେ? ସେଇ 2 √2। ତ ଏଇଟା ହେଲା 2 √2, ଏଇଟା 2 √2, ଏଇଟା 2 √2। ଠିକ୍ ଅଛି। ବର୍ତ୍ତମାନ ଭିତର ବୃତ୍ତର ପରିସୀମା, ଭିତର ବୃତ୍ତର ପରିସୀମା କେତେ ନା ଗୋଟେ ବାହୁ ଥିଲା 2, ତ ପରିସୀମା କେତେ ନା 2 ଗୁଣନ, ସରି, 4। ମାନେ ପରିସୀମାର ଫର୍ମୁଲା କ'ଣ ବର୍ଗଚିତ୍ରର ନା 4 ଗୁଣନ ବାହୁ। ତ ଭିତରର ପରିସୀମା କେତେ ନା ବାହୁଟା କେତେ? 2, 4 ଦୁଗୁଣେ 8। ତ ବାହାର କେତେ ନା 4 ଗୁଣନ ବାହାର ବାହୁ କେତେ ଥିଲା ନା 2 √2। ତ ଏଇଟା କେତେ ହେଇଗଲା? 4 ଦୁଗୁଣେ 8 √2। ଠିକ୍ ଅଛି। ତ ଏମାନଙ୍କର ପରିସୀମା କେତେ ଆସିଯିବ? ଏମାନଙ୍କର ପରିସୀମା କେତେ ଆସିଯିବ ପିଲାମାନେ? ତ କେତେ, ସରି, ଏମାନଙ୍କର ପରିସୀମା ଆସିଗଲା। ବର୍ତ୍ତମାନ ଏମାନଙ୍କର ଅନୁପାତ ତ 8 ବାଇ 8 √2। ଠିକ୍ ଅଛି। ତ ଏଇଟା ଆମେ କେମିତି କରିବା ନା ଏଇଟା କରିବାକୁ ହେଲେ ଆମକୁ ଉଭୟ ପଟେ କ'ଣ କରିବାକୁ ପଡ଼ିବ ନା 8, ଉପରେ ମୁଁ √2 ଗୁଣନ କଲି, ତଳେ ବି √2 ଗୁଣନ କଲି। 8 √2 into √2, ମାନେ ଉପରେ ଯାହା ଗୁଣନ କଲି, ତଳେ ଯଦି ସେମ୍ ଗୁଣନ କଲି, ମୂଲ୍ୟ ତ ସେମ୍ ହିଁ ରହିବ। ତେଣୁକରି ଏଇଟା କେତେ ହେଇଯିବ? 8 into √2, 8 √2 ହେଇଯିବ। ଆଉ ଏଇଟା ହେଇଯିବ କେତେ? 8 into √2 into √2 କେତେ ହେଇଯିବ? √2 ଇଣ୍ଟୁ √2 କେତେ ନା 2। ଠିକ୍ ଅଛି। ବା 8 ଇଣ୍ଟୁ 2 କେତେ ହେଇଗଲା? 16। 8 √2 ଡିଭାଇଡେଡ଼ ବାଇ 16। ତ ଏଇଟା ଯଦି କାଟିଦେବା, ଏଠି ହରଣ କରିବା, ତ ଏଠି କେତେ ହେଇଯିବ? 1, ଏଠି ହେଇଯିବ 2। 1 ଇଣ୍ଟୁ √2 କେତେ? √2 ଡିଭାଇଡେଡ଼ ବାଇ 2। ଏଇଟାକୁ ଯଦି ଲେଖିଦେବା, ତ ଆନ୍ସର୍ କ'ଣ ହେଇଯିବ ନା 2 is to √2, sorry, √2 is to 2 ହେଇଯିବ ଆନ୍ସର୍। ତ √2 is to 2 କେଉଁଠି? ଅପସନ୍ ନମ୍ବର ବିରେ ଆମର ଆନ୍ସର୍ ଅଛି। ବୁଝିଗଲ? ତ ଏତିକି ଥିଲା ଆମର ରେସିଓ। ପ୍ରପୋର୍ସନ୍ ଆମେ ପାର୍ଟ 2ରେ ପଢ଼ିବା। ତ ଚ୍ୟାନେଲକୁ ତମେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖ। ତ ଯାହାଦ୍ୱାରା ତମେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଦ୍ୱାରା ତମେ ଯେଉଁ ପାର୍ଟ 2ର ଭିଡ଼ିଓଟା ବହୁତ ଶୀଘ୍ର ପାଇଯିବ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିଦିଅ। ଡାଉଟ୍ ଥିଲେ ବି ତମେ ପଚାରିପାର। So have a great day.